ହେ ବୀର, ଆପଣ ମୋତେ ଏତେ ବଡ଼ ବିପଦରୁ ବଞ୍ଚେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନା ନା, ମୋତେ ଧନ୍ୟବାଦ ଦେବାର କିଛି ପ୍ରୟୋଜନ ନାହିଁ। ମୁଁ ମୋର କର୍ତ୍ତବ୍ୟ କରିସାରିଛି। ତୁମ ଜାଗାରେ ଅନ୍ୟ କୌଣସି ନାରୀ ଥିଲେ ମଧ୍ୟ ମୁଁ ସେୟା ହିଁ କରିଥାନ୍ତି। ହେଲେ ମୁଁ ଏବେ ଆସୁଅଛି।
ଏ କି ତୁମେ କେଉଁ ରାଜ୍ୟରେ ଘର, କାହାର କୁମାର? ଏତେ ବଡ଼ ବିପଦରୁ ବଞ୍ଚିଛି ଯେତେବେଳେ ଜାଣିବାକୁ ଇଚ୍ଛା ହୁଏ ପରିଚୟ ତୁମର।
ଆଚ୍ଛା, ତାହେଲେ ଶୁଣିବ ପରିଚୟ ମୋହର?
ହଁ।
ତାହେଲେ ଶୁଣ, ଏହି କଳିଙ୍ଗ ରାଜ୍ୟର ପଠାଣ ସାହିରେ ଅଟେ ମୋର ଘର। କାଦିର ଖାନ ଅଟନ୍ତି ମୋହର ପିଅର। ଆଉ ମୋ ନାମ ହେଉଛି ଆଦିତ୍ୟ ଜହିର ଖାନ। ଶୁଣିଲ ତ ପରିଚୟ ମୋର, ଦେଇପାରିବ ନିଜ ପରିଚୟ?
ମୋ ପରିଚୟ?
ହଁ।
ହେଲେ ମୋ ପିତା କହିଛନ୍ତି ଯେ ଅଚିହ୍ନା ଜଣେ ମଣିଷକୁ ନିଜ ପରିଚୟ ଦେବାଟା ଉଚିତ ନୁହଁ ବୋଲି।
ହଁ।
ହେଲେ ତୁମେ ଯେତେବେଳେ ମୋ ଇଜ୍ଜତ ବଞ୍ଚେଇଛ, ତାହେଲେ ନିଶ୍ଚୟ ତୁମକୁ ମୋ ପରିଚୟ କହିବି।
ଠିକ ଅଛି, ତାହେଲେ ତମ ପରିଚୟ କୁହ।
ତାହେଲେ ଶୁଣ ବୀରା।
ହଁ।
ଶୁଣ ରସିକା।
ହଁ, କୁହ।
ଶୁଣ ପରିଚୟ ମୋର।
ହଁ, କୁହ।
ଶୁଣ ରସିକା, ଶୁଣ ପରିଚୟ ମୋର। ଶୁଣ ରସିକା, ଶୁଣ ପରିଚୟ ମୋର। ଅଞ୍ଜଳି ନାମ ମୋହର, କଳିଙ୍ଗ ରାଜ୍ୟ ମୋ ଘର। ଅଞ୍ଜଳି ନାମ ମୋହର, କଳିଙ୍ଗ ରାଜ୍ୟ ମୋ ଘର। ଶୁଣ ରସିକା, ଶୁଣ ପରିଚୟ ମୋର। ଶୁଣ ରସିକା, ଶୁଣ ପରିଚୟ ମୋର। ଅଞ୍ଜଳି ନାମ ମୋହର, କଳିଙ୍ଗ ରାଜ୍ୟ ମୋ ଘର। ଅଞ୍ଜଳି ନାମ ମୋହର, କଳିଙ୍ଗ ରାଜ୍ୟ ମୋ ଘର।
ତାପରେ?
ତାପରେ?
ହଁ।
ତାହେଲେ ଶୁଣ ବୀର।
କୁହ।
ଅନତି ବାରି ମୋର ପିଅର, ସେନାପତି ସେ ରାଜ୍ୟର। ମାତା ପିତା ସେ ନିଜେ ହୁଅନ୍ତି, ଅମାପ ପ୍ରେମ ତାଙ୍କର।
ସତରେ?
ଅନତି ବାରି ମୋର ପିଅର, ସେନାପତି।
ବୀର, ଶୁଣିଲେ ତ ପରିଚୟ ମୋର।
ହଁ।
ମୁଁ ମଧ୍ୟ ଏଇ କଳିଙ୍ଗ ରାଜ୍ୟର ବାସିନୀ ଅଟେ।
ହଁ।
ମୋ ପିତା ହେଉଛନ୍ତି ଏଇ କଳିଙ୍ଗ ରାଜ୍ୟର ମହାସେନ ନାୟକ, ଆଉ ମୁଁ ତାଙ୍କ ଅଲିଅଳ କନ୍ୟା। ମୋ ନାମ ହେଉଛି ଅଞ୍ଜଳି।
ଓ, ଏହା ତ ଅନେକ ଖୁସିର କଥା, ଆମେ ଦୁହେଁ ଗୋଟିଏ ରାଜ୍ୟର। ତେବେ ଠିକ ଅଛି, ମୁଁ ଚାଲି ଯାଉଛି ମୋହରି କାର୍ଯ୍ୟରେ, ଆଉ ତୁମେ ଚାଲିଯାଅ ତୁମ ପଥରେ। ମୁଁ ଏବେ ଆସୁଛି।
ଏ,
କ'ଣ ହେଲା?
ଏତେ ଶୀଘ୍ର ଚାଲିଯିବ?
ଆଲୋ ଏ, ମୁଁ ଏଠି ରହି କ'ଣ କରିବି?
ଯିବ ଯେ, ହେଲେ ଯିବା ପୂର୍ବରୁ ନା ମୁଁ ତୁମକୁ କିଛି କହିବାକୁ ଚାହୁଁଛି।
ହଁ। ପୁଣି ମୋତେ ତୁମେ କ'ଣ କହିବ?
କହିବି ଯେ, ହେଲେ ମୋ କଥା ଶୁଣିନା ତୁମେ ମୋ ଉପରେ ଜମା ବି ରାଗିବନି।
ହଁ। ନା ନା, ତୁମ ଉପରେ ମୁଁ ଜମା ବି ରାଗିବିନି।
କହିବି?
କୁହ।
ହେ ଭଗବାନ, ମୁଁ ଝିଅ ପିଲା ହିଁ ପ୍ରଥମେ କେମିତି କହିଦେବି ଯେ ସେ ଯଦି ପ୍ରଥମେ କୁହନ୍ତି ଭାରି ଭଲ ହୁଅନ୍ତା।
ହ୍ୟାଲୋ ଏ, ତୁମେ ସେପଟେ ରହି କ'ଣ ଗୁଣୁଗୁଣ ଏମିତି ହେଉଛ? ଯାହା କହିବାର ଅଛି ଶୀଘ୍ର ଶୀଘ୍ର କୁହ।
କହିବି?
କୁହ।
ତାହେଲେ ଶୁଣ।
ହଁ।
ମୁଁ ନା
ହଁ, ତମେ
ତମକୁ
ପୁଣି ମତେ
ମନେ ମନେ।
ଆରେ, ମନେ ମନେ କ'ଣ?
ମନେ ମନେ।
ହ୍ୟାଲୋ ଏ, କହିଲି ପରା, ଯାହା କହିବାର ଅଛି ଶୀଘ୍ର ଶୀଘ୍ର କୁହ।
କେମିତି କହିଦେବି ଯେ ମୁଁ ତ ଜଣେ ଝିଅ ପିଲା, ମତେ ତ ଭାରି ଲାଜ ମାଡୁଛି ମା।
ହ୍ୟାଲୋ ଏ, କ'ଣ ସତରେ ତୁମେ ପାଗଲି ହୋଇଯାଇଛ? କହୁଛି ବାରମ୍ବାର, ଯାହା କହିବାର ଅଛି ଶୀଘ୍ର ଶୀଘ୍ର କୁହ, ନହେଲେ ମୁଁ ଆସୁଛି।
ଏ ହେଲା ବାବା ହେଲା, ମୁଁ କହୁଛି।
କୁହ।
ମୁଁ ନା
ହଁ, ତମେ
ତମକୁ
ପୁଣି ମତେ
ମନେ ମନେ।
ହଁ, ମନେ ମନେ କ'ଣ?
ମନେ ମନେ ଭଲ ପାଇ ସାରିଛି।
ହ୍ୟାଲୋ ଏ ଅଞ୍ଜଳି, କ'ଣ ସତରେ ତୁମେ ପାଗଲି ହୋଇଯାଇଛ?
ହଁ, ତୁମ ପ୍ରେମରେ ମୁଁ ପାଗଳ ହେଇସାରିଛି।
ଶୁଣ ଅଞ୍ଜଳି, ମୁଁ ଜଣେ ମୁସଲମାନ ପୁଅ ଆଉ ତମେ ଜଣେ ହିନ୍ଦୁ ଘରର ଝିଅ। ଆମ ଭିତରେ ପ୍ରେମ ସମ୍ପର୍କଟା ଅସମ୍ଭବ, ଅସମ୍ଭବ, ଅସମ୍ଭବ।
ନା ନା, ମୁଁ ସେସବୁ କିଛି ବି ଜାଣିନି। ମୁଁ ତୁମକୁ ଭଲ ପାଇଛି ମାନେ ଭଲ ପାଉଛି।
ହେଲେ ମୁଁ ତୁମକୁ ଭଲ ପାଇପାରିବି ନାହିଁ, ନାହିଁ, ନାହିଁ। ମୁଁ ଆସୁଛି।
ଏ, ଏମିତି ଛିଟି କାହିଁକି ଯାଉଛ ମ? ମୋ ପାଖକୁ ଆସ ନା।
କ'ଣ, ମୁଁ ତୁମ ପାଖକୁ ଯିବି? ନା ନା।
ଏ, ଛିଟିକି ଯାଉଛ କାହିଁ ରସ ରାଜ ଶେଖର?
ଆରେ ବାବା, ଜମା ଯିବିନି।
ଛିଟିକି ଯାଉଛ କାହିଁ ରସ ରାଜ ଶେଖର, ମୋ ଦେହରେ ଢାଳିଲାଣି ତମ ପ୍ରେମ ଜହର।
ନା ନା।
ମାର ମାର ମାନ୍ତର, ମାର ମାର ମାନ୍ତର, ତୁମ ପ୍ରିୟ ମାନ୍ତର ମାରା। ମାର ମାର ମାନ୍ତର, ମାର ମାର ମାନ୍ତର, ତୁମ ପ୍ରିୟ ମାନ୍ତର ମାରା। ଅବୁଝା କାହିଁକି ହୁଅ ମାନି ଯାଅ ଏଥର।
ଆରେ ମାନିବିନି।
ହଁ।
ଏଇଟା ନା ପ୍ରେମ।
ଛି, କଣ ପ୍ରେମ ଏମିତି କରାଯାଏ?
ଆଉ କେମିତି କରାଯାଏ?
ଏ, ମୁଁ ତୁମକୁ ଭଲ ପାଇପାରିବିନି, ତୁମେ ଏଠୁ ଚାଲିଯାଅ।
ଏଇ ଧନ ମନ ବୃନ୍ଦାବନେ ମୋର ନିଆଁ ଲାଗିଛି, କେମିତି ତୁମରି ଦେହ ସହିପାରୁଛି? ପୁରୁଷ ହୋଇଣ ଏତେ ଲାଜ କାହିଁକି? ଅବା ପୁରୁଷ ତ କିଛି ଦୋଷ ଅଛି କି? ତମ ଚୁମ୍ବନ ପାଇଁ ମୋ ଓଠ ହୁଏ ପାଗଳ।
ସତରେ ତ ତୁମେ ପାଗିଳିଟା।
ତମ ଚୁମ୍ବନ ପାଇଁ ମୋ ଓଠ ହୁଏ ପାଗଳ, ପୁଷ୍ପଧ୍ୱଜ ଆସିବାରେ ଅଙ୍ଗ ଧରା ନାଗର।
ନା ନା।
ମାର ମାର ମନ୍ତର, ମାର ମାର ମନ୍ତର, ତୁମ ପ୍ରିୟ ମନ୍ତର ମାରା। ମାର ମାର ମନ୍ତର, ମାର ମାର ମନ୍ତର, ତୁମ ପ୍ରିୟ ମନ୍ତର ମାରା।
ହ୍ୟାଲୋ, ଏ ଅଞ୍ଜଳି, ତୁମର ଏ ସ୍ୱପ୍ନ ଦେଖିବାଟା ବନ୍ଦ କର ଆଉ ତୁମେ ଏଠୁ ଚାଲିଯାଅ।
ଜମା ବି ଯିବିନି।
ଅଞ୍ଜଳି, ମୁଁ ତୁମକୁ ସଫା ସଫା କହିଦଉଛି, ମୁଁ କୌଣସି ପରିସ୍ଥିତିରେ ମଧ୍ୟ ତୁମର ହୋଇପାରିବିନି କିମ୍ବା ମୁଁ ତୁମକୁ ଭଲ ପାଇପାରିବିନି। ଆଉ ତୁମେ ତୁମ ପ୍ରେମ ବନ୍ଧନରେ ମୋତେ ବାନ୍ଧିବାକୁ ଚେଷ୍ଟା କର ନା ଅଞ୍ଜଳି, ତୁମେ ଏଠୁ ଶୀଘ୍ର ଚାଲିଯାଅ।
ନା।
ହେଲେ ତମ ଜୀବନ ନାହିଁ।
ଯିବିନି।
ଅଞ୍ଜଳି, ଜୁହାର ଜୁହାର ଶହେ ଜୁହାର, ତତେ ଦୂର ଜୁହାର। ହ୍ୟାଲୋ, ଏ ଅଞ୍ଜଳି, ମୁଁ ତୁମକୁ ହାତ ଯୋଡ଼ି ନେଇ ରହୁଛି, ତୁମେ ମୋ ସହ ପ୍ରେମ କରିବାକୁ ଚେଷ୍ଟା କର ନା, ତୁମେ ଏଠୁ ଚାଲିଯାଅ। ଜୁହାର ଜୁହାର ଶହେ ଜୁହାର, ତତେ ଦୂର ଜୁହାର। ପ୍ରେମର ଜାଲରେ ମତେ ଫସାନା ଆଲୋ ନଗରୀ ବର। ଜୁହାର ଜୁହାର ଶହେ ଜୁହାର, ତତେ ଦୂର ଜୁହାର। ପ୍ରେମର ଜାଲରେ ମତେ ଫସାନା ଆଲୋ ନଗରୀ ବର। ଏକା ମୁଁ ଭଲରେ ଅଛି, ଜଞ୍ଜାଲେ କିଏ ପଡ଼ିଛି? ଏକା ମୁଁ ଭଲରେ ଅଛି, ଜଞ୍ଜାଲେ କିଏ ପଡ଼ିଛି? ମୁଁ ତୋ ପାଇଁ ହେବିନି ପାଗଳ। ଆଲେ ଅଞ୍ଜଳି, ଚାଲିଯାଅ। ଜୁହାର ଜୁହାର ଶହେ ଜୁହାର, ତତେ ଦୂର ଜୁହାର। ପ୍ରେମର ଜାଲରେ ମତେ ଫସାନା ଆଲୋ ନଗରୀ ବର। ଆଲୋ ଏ ଅଞ୍ଜଳି, ଚାଲିଯାଅ, ଚାଲିଯାଅ। ଏ ତମେ କେମିତିକା ଝିଅ ମ? ଆଲୋ ଏ ଅଞ୍ଜଳି, ତମ ନାଁଟା ଯେତିକି ସୁନ୍ଦର ନା, ତମେ ଦେଖିବାକୁ ବି ଭାରି ସୁନ୍ଦର। ହେଲେ ଏହି ଆମ କଳିଙ୍ଗ ରାଜ୍ୟରେ ସୁନ୍ଦର ସୁନ୍ଦର ଯୁବକ ଅଛନ୍ତି, ତମେ ତାକୁ ଭଲ ପାଉନ, ହେଲେ ମତେ କାହିଁକି ଭଲ ପାଉଛ?
ଏ ମୁଁ।
ତୁମକୁ ଭଲ ପାଉଛି, ଅନ୍ୟ ପୁରୁଷ କାହିଁକି ଦେଖିବି?
ରେ ଇଚ୍ଛା ଯଦି ଏତିକି ଦେଖ ସେଇ କନକି ଦିଶୁଛନ୍ତି ଅନେକ ଯୁବକ, ପାଇବୁ ତାଙ୍କୁ ଭଲ କରିବେ ତତେ ଗେଲ, ନୂଆ ନୂଆ ପ୍ରୀତିର ରସିକ। ଇଚ୍ଛା ଯଦି ଏତିକି ଦେଖ ସେଇ କନକି ଦିଶୁଛନ୍ତି ଅନେକ ଯୁବକ, ପାଇବୁ ତାଙ୍କୁ ଭଲ କରିବେ ତତେ ଗେଲ, ନୂଆ ନୂଆ ପ୍ରୀତିର ରସିକ। ଲାଜ କି ନାହିଁ ତୋହର ଚଢ଼ି ଯାଅ ମୋ ଉପର, ଲାଜ କି ନାହିଁ ତୋହର ଚଢ଼ି ଯାଅ ମୋ ଉପର, ଶ୍ରୀ ବଲଦଜଙ୍କ ବିଚାର। ହେଲେ ଅଞ୍ଜଳି, ତୁମେ ଚାଲିଯାଅ। ଜୁହାର ଜୁହାର ଶହେ ଜୁହାର, ତତେ ଦୂର ଜୁହାର, ଜାଲରେ ମତେ ଫସାନା ଆଲୋ ନାଗରୀ ବର। ଆଲୋ ଏ ଅଞ୍ଜଳି, ତୁମେ ଚାଲିଯାଅ ପ୍ଲିଜ। ଛି ଛି, ତୁମେ କେମିତିକା ଝିଅ?
ଏ କହିଲି ପରା ଭଲ ପାଉଛି।
ହଁ। ଅଞ୍ଜଳି, ମୁଁ ପୁନର୍ବାର କହୁଅଛି, ଯେହେତୁ ମୁଁ ଜଣେ ମୁସଲମାନ ପୁଅ ଆଉ ତମେ ଜଣେ ହିନ୍ଦୁ ଘରର ଝିଅ, ତୁମେ ଏବଂ ମୋର ପ୍ରେମରେ କୌଣସି ତାଳମେଳ ନାହିଁ। ମୋର ସମାଜ ଅଲଗା ଆଉ ତୁମର ମଧ୍ୟ ସମାଜ ଅଲଗା, ମୋର ଧର୍ମ ଅଲଗା ଆଉ ତୁମର ମଧ୍ୟ ଅଲଗା, ଆଉ ମୋର ଭଗବାନ ମଧ୍ୟ ଅଲଗା ଆଉ ତୁମର ଭଗବାନ ମଧ୍ୟ ଅଲଗା। ଅଞ୍ଜଳି, ମୁଁ ତୁମକୁ ହାତ ଯୋଡ଼ି ନେଉରା ହେଉଛି, ତୁମେ ମୋ ସହ ପ୍ରେମ କରିବାକୁ ଚେଷ୍ଟା କର ନା ଅଞ୍ଜଳି, ତୁମେ ଏଠୁ ଚାଲିଯାଅ।
ଓ ବର୍ତ୍ତମାନ ମୁଁ ଏବେ ବୁଝିପାରୁଛି, ମୁଁ ଯେମିତି ତୁମକୁ ଭଲ ପାଉଛି ତୁମେ ମଧ୍ୟ ମୋତେ ସେମିତି ଭଲ ପାଉଛ। କିନ୍ତୁ ଅସୁବିଧା ତ ଏଇଠି ଯେ ମୁଁ ଜଣେ ହିନ୍ଦୁ ଘରର ଝିଅ ଆଉ ତମେ ହେଉଛ ଜଣେ ମୁସଲମାନ ପୁଅ। ତେବେ ଠିକ ଅଛି, ଏଇ ସମାଜ ପାଇଁ ଯଦି ମୁଁ ପ୍ରେମକୁ ନିଜର କରିପାରୁନି, ଏଇ ସମାଜରେ ଯଦି ମୁଁ କୌଣସି ବିଚାର କରିପାରେ ନା, ତାହେଲେ ଏଇ ସମାଜରେ ବଞ୍ଚି ରହିବା ମୋର କୌଣସି ଅଧିକାର ନାହିଁ।
ଆଲୋ ଏ ଅଞ୍ଜଳି, ତମେ ଟିକେ ବୁଝିବାକୁ ଚେଷ୍ଟା କର।
ନା, ମୋର କିଛି ବୁଝିବାର ନାହିଁ କି କିଛି ମଧ୍ୟ ଶୁଣିବାର ନାହିଁ। ତମେ ଯଦି ମୋତେ ସତରେ ଭଲ ପାଅ ତାହେଲେ ମୋ ପାଖକୁ ତମେ ନିଶ୍ଚୟ ଆସିବ। ମୁଁ 1ରୁ 10 ଯାଏଁ ଗଣିବି, ତା ଭିତରେ ଯଦି ତୁମେ ମୋ ପାଖକୁ ଆସିବ ତାହେଲେ ଭାବିନେବି ଯେ ତମେ ମୋତେ ଭଲ ପାଉଛ, ଆଉ ଯଦି ନ ଆସିବ ଭାବିନେବି ଯେ ପ୍ରେମ ବୋଧେ ମୋ ଭାଗ୍ୟରେ ହିଁ ନାହିଁ, ଆଉ ମୁଁ ସେଇଠି ହିଁ ଆତ୍ମହତ୍ୟା କରିଦେବି।
ଆରେ ଯାଉନା, ଯାଅ।
ଯାଉଛି ମା, ଶିରେ ମା।
2, 3, 4, 5, 6, 7, 8, 9,
10। ମୁଁ ଯାଉଛି। ଏ ପ୍ରିୟା, ସତରେ ତ ମତେ ଏତେ ଭଲ ପାଅ?
ହଁ।
ଏ ପ୍ରିୟା, କଥାଟି କହିବି?
କଣ?
ମୁଁ ଯେଉଁ ମୁହୂର୍ତ୍ତରେ ତୁମକୁ ଡାକିବି, କଣ ତୁମେ ମୋ ପାଖକୁ ଚାଲି ଆସିବ?
ହଁ ସାଥୀ, ତମେ ମୋତେ ଯେଉଁ ମୁହୂର୍ତ୍ତ ଡାକିବ ମୁଁ ତମ ପାଖକୁ ନିଶ୍ଚୟ ଆସିବି। ହେଲେ ତମେ ମୋତେ କଥା ଦିଅ କି ଜୀବନର କୌଣସି ପରିସ୍ଥିତିରେ ମଧ୍ୟ ତୁମେ ମୋ ହାତ ଛାଡ଼ିବନି।
ହଁ ପ୍ରିୟା, ମୁଁ ଖୁଦା କି କସମ ଖାଇ କହୁଛି, ଏ ଜୀବନରେ କେବେ ବି ତୁମ ହାତ ଛାଡ଼ିବିନି। ତେବେ ଆସ ପ୍ରିୟା, ଆମ ହିଁ ପ୍ରେମ ରଙ୍ଗରେ ରଙ୍ଗିଯାଏ ଗଢ଼ିବା ଏକ ନୂଆ ସଂସାର। ଆସ ପ୍ରିୟା।
ସବୁ ଜନମରେ ଏଇ ଜୀବନରେ ସାଥୀ ହେଇ ଆସୁଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା, ମୋ ହସ ସାଥିରେ ତୋ ହସ ମିଶେଇ ଓ ସବୁଦିନ ହସୁଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା। ଏ ଜୀବନ ବାଟଟି ବାଟରେ ହଜାରେ ମୋଡ଼, ଆଜିକାଲି ସେ ମୋଡ଼ରେ ସୁନେଲି ସପନ ଭିଡ଼, ଓ ସପନର ରଙ୍ଗ ଉଡ଼ି ଆଜି ଆକାଶ ସାରା, ଆକାଶରେ ମେଘ ନାହିଁ, ହୀରା ପରି ପଡ଼େ ଖରା, ଖରା ଟାଣ ହେଲେ
ପ୍ରିୟା, ସତରେ ତୁମ ହାତ ଛାଡ଼ିବା ପାଇଁ ଜମା ଇଚ୍ଛା ହଉନି।
ଏଇ ସାଥୀ।
ହଁ।
ମତେ ବି ତୁମକୁ ଛାଡ଼ିଯିବାକୁ ଜମା ବି ଇଚ୍ଛା ହଉନି।
ହଁ।
ହେଲେ ମୁଁ କ'ଣ କରିବି? ସିଆଡ଼େ ପିତା ମୋର ବାଟ ଚାହିଁ ବସିଥିବେ। ଏଥର ମତେ ଯେମିତି ହେଲେ ବି ନିଜ ରାଜ୍ୟକୁ ଫେରିଯିବାକୁ ହବ।
ଠିକ ଅଛି ପ୍ରିୟା, ତାହେଲେ ଆମେ ନିଜ ନିଜ ରାଜ୍ୟକୁ ଫେରିଯିବା।